ବଡ଼ ଦୁଃଖଦ ଖବର ଆସୁଛି। ରାଉରକେଲାରୁ ଯାଜପୁର ଯାଉଥିବା ପ୍ରମିଳା ବସ୍ ଚାନ୍ଦିପୋଷ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଟ୍ରକ୍ ସାଙ୍ଗରେ ସିଧାସଳଖ ଦୁର୍ଘଟଣା ହେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଅନ୍ୟ 20 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ ଆଲର୍ଟର ସିଧା ପ୍ରସାରଣ ଆମେମାନେ ଦେଖୁଛୁ। ରାଉରକେଲା ସରକାରୀ ହସ୍ପିଟାଲ ପ୍ରାଙ୍ଗଣ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ଚାନ୍ଦିପୋଷରୁ ବସ୍ର ଦୁର୍ଘଟଣା ଆହତମାନଙ୍କୁ ଅଣାଯାଉଛି ଏବଂ ପ୍ରଥମ ଆମ୍ବୁଲାନ୍ସ ଆସିକି ରାଉରକେଲାରେ ପହଞ୍ଚିଛି। ଯେଉଁମାନେ ଆହତ ହେଇଛନ୍ତି, 20ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି ଏବଂ ଆହତମାନଙ୍କର ଆତ୍ମୀୟ ସ୍ୱଜନମାନେ ଆସିକି ରାଉରକେଲା ସରକାରୀ ହସ୍ପିଟାଲରେ ପହଞ୍ଚିଛନ୍ତି। ବଡ଼ ଦୁଃଖଦ ଖବର ଆସୁଛି। ତେବେ 5-6ଟି ଆମ୍ବୁଲାନ୍ସ ସେଥିରେ ନିୟୋଜିତ ହେଇଥିବାର କୁହାହେଉଛି, ଉଦ୍ଧାର କାର୍ଯ୍ୟରେ ନିୟୋଜିତ କହିଛି। ଚାନ୍ଦିପୋଷ ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଫାୟାର ବ୍ରିଗେଡ୍ ଟିମ୍କୁ ଏବଂ ଉଦ୍ଧାରକାରୀ ଦଳଙ୍କୁ ସାହାଯ୍ୟ କରୁଛନ୍ତି। ବଡ଼ ଦୁଃଖଦ ଖବର ଆସୁଛି। ଆପଣ କେଉଁଠୁ ଆସିଥିଲେ?
ଭାଇ ଭାଉଜ, ମୋ ଭାଇ
ଆଁ,
ଆମର ସେ ଭାଇ ଭାଉଜ ଅଛନ୍ତି, ଭାଉଜଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି, ଭାଇଙ୍କର ବି ଗୋଡ଼ ଭାଙ୍ଗି ଯାଇଛି।
ଭାଉଜ ଯାଉଥିଲେ ଗାଁକୁ। ଗୋଡ଼ ହାତ ଭାଙ୍ଗି
ବହୁତ ଦୁଃଖର କଥା। ଚାନ୍ଦିପୋଷ ପାଖରେ ପ୍ରମିଳା ବସ୍ ଆକ୍ସିଡେଣ୍ଟ ହେଇଛି।
ଛୁଆ ଦିଟା କାନ୍ଦୁଛନ୍ତି।
କେତେବେଳେ ହେଲା ଖବର ପାଇଲେ?
ଏଇ ଆମେ ଅଧଘଣ୍ଟେ ପୂର୍ବରୁ ଖବର ପାଇଛୁ ଅନ୍ୟ ଫୋନ୍ରୁ। ସେମାନେ ଫୋନ୍ ବି କରିପାରୁନାହାନ୍ତି, ସିରିୟସ୍ ଅଛନ୍ତି ବୋଧେ। ଆମେ ଅନ୍ୟ କଲ୍ ଆସିକି ଏଠି ପହଞ୍ଚିଲୁ କି ଗାଡ଼ି ଅଧା ବାଟରେ ଅଛି, ଲାଠିକଟା କ୍ରସ୍ କରିସାରିଲେଣି। ସେଥିପାଇଁ ଆମେ ଏଠି ଅଛୁ ଆଜ୍ଞା।
ଆମ୍ବୁଲାନ୍ସ। ଆପଣ କ'ଣ ହେବେ?
ଏଇ
ବଡ଼
ଆଜ୍ଞା, ସେ ଆଇଛନ୍ତି ତାଙ୍କର ସେ ଆପଣମାନେ
ମୋର ଶଳା ହବ।
ମୋର ଭାଇ ସିଏ।
କେତେବେଳେ ଶୁଣିଲେ?
ଅଧଘଣ୍ଟେ ଆଗରୁ। ଆମର ଝିଅ ଗୁଡ଼ା ଛୋଟ ଛୋଟ, କହିପାରୁନାହାନ୍ତି, କାନ୍ଦୁଛନ୍ତି।
ସାଙ୍ଗରେ ଅଛନ୍ତି।
ହଁ, ବଡ଼ ଭାଇ ଗାଁରୁ ଫୋନ କଲେ ବୋଲି ଆମେ ଆସିଲୁ।
ଆଚ୍ଛା, କେତେ ଜଣ ଯାଉଥିଲେ ବସ୍ରେ ସମୁଦାୟ ଆପଣଙ୍କ?
ଆମର ଚାରି ଜଣ, ଭାଇ ଭାଉଜ ଦିଟା ଛୁଆ।
ଛୋଟ ଛୋଟ ଛୁଆ କେତେ ବୟସ ହେବ?
ଜଣେ ଟେନ୍ଥ ଦେଇଛି, ଜଣେ ଛୋଟ କେଜିରେ ଅଛି।
ସବୁ ଭଲ ଅଛନ୍ତି ତ?
ଛୁଆ ଭଲ ଅଛନ୍ତି, ଭାଉଜ ଗୋଡ଼ ଭାଙ୍ଗି ଯାଇଛି, ଭାଇ ବି ଭଲ
ବାପା ମାଙ୍କର ଗୋଡ଼ ହାତ ଭାଙ୍ଗି।
ନ୍ୟୁଜ୍
ନାହିଁ।
କ'ଣ ହେଲା? ହଁ, ପରେ କଥା। ଆପଣ ଶୁଣୁଥିଲେ, ତାଙ୍କର ପରିବାର ବର୍ଗ 4 ଜଣ ଯାଉଥିଲେ ଏବଂ ଛୋଟ ଛୁଆ 2 ଜଣ ମଧ୍ୟ ଥିଲେ। ତାଙ୍କର ଭାଉଜଙ୍କର ଗୋଡ଼ ଭାଙ୍ଗି ଯାଇଛି ଏବଂ ଭାଇଙ୍କର ମଧ୍ୟ ହାତ ଭାଙ୍ଗି ଯାଇଛି, କିନ୍ତୁ ଛୋଟ ଛୁଆ ଯାହା ହଉ ଭଗବାନଙ୍କ ଦ୍ୱାରା ଛୋଟ ଛୁଆ ସେଫ୍ ଅଛନ୍ତି। ବର୍ତ୍ତମାନ 6ଟି ଆମ୍ବୁଲାନ୍ସ ନିୟୋଜିତ ହେଇଛି ଉଦ୍ଧାର କାର୍ଯ୍ୟରେ। ଗୋଟେ ପ୍ରଥମ ଆମ୍ବୁଲାନ୍ସ ଆସି ପହଞ୍ଚିଛି, ଅନ୍ୟ ଆମ୍ବୁଲାନ୍ସ ପହଞ୍ଚିନି।
ଗାଡ଼ିର ଆଗ ଚକା ଫାଟିକି ଟ୍ରକକୁ।
ସିଧାସଳଖ ଟ୍ରକ୍ ସାଙ୍ଗରେ ମୁହାଁମୁହିଁ ଧକ୍କା ହେଇଛି ଏବଂ ଧକ୍କା ହେଲା ପରେ ପରେ ଭୟାବହ ଦୁର୍ଘଟଣା। ଦୁର୍ଘଟଣା ତ ଭୟାବହ ଥିଲା ଯେ ଆଗ ଚକା ବସ୍ର ପୁରା ଫାଟି ଯାଇଥିଲା ଏବଂ ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଆହତ ହୋଇଛନ୍ତି, ପ୍ରାୟ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲକୁ ଅଣାହେଉଛି। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ ଆଲର୍ଟର ସିଧା ପ୍ରସାରଣ ଦେଖୁଛନ୍ତି ରାଉରକେଲା ସରକାରୀ ହସ୍ପିଟାଲ ପ୍ରାଙ୍ଗଣରୁ। ଆଜି ଏବେକାର ସବୁଠାରୁ ବଡ଼ ଖବର, ରାଉରକେଲାରୁ ଯାଜପୁର ଯାଉଥିବା ପ୍ରମିଳା ବସ୍ ଚାନ୍ଦିପୋଷ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଦୁର୍ଘଟଣାରେ 2 ଜଣ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳୁଛି ଏବଂ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲ ଅଣାଯାଉଛି। ଉଦ୍ଧାର କାର୍ଯ୍ୟରେ 6ଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛି। ଚାନ୍ଦିପୋଷ ଥାନା ପୋଲିସ ମଧ୍ୟ, ଚାନ୍ଦିପୋଷ ଥାନା ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଗାଡ଼ିର ଭିଡ଼ିଓ ଆସିସାରିଲାଣି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ ଆଲର୍ଟର ସିଧା ପ୍ରସାରଣ। 94379
94 379 78।
379 78555 555। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ ଆଲର୍ଟର ସିଧା ପ୍ରସାରଣ। ତାଙ୍କ ଆତ୍ମୀୟ ସ୍ୱଜନମାନେ ଏଠି ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ରାଉରକେଲାରୁ ଯାଜପୁର ଯାଉଥିବା ପ୍ରମିଳା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ 20 ଜଣ ଆହତ ହୋଇଛନ୍ତି। ଆହତକୁ ପ୍ରଥମ ଆମ୍ବୁଲାନ୍ସ ଆସି ଆହତକୁ ନେଇକି ରାଉରକେଲାରେ ପହଞ୍ଚି ସାରିଛି ଏବଂ ଆଉ 6ଟି ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହେଇଛି, ସେମାନେ ଆସୁଛନ୍ତି ଆଉ ରାଉରକେଲା ସରକାରୀ ହସ୍ପିଟାଲକୁ ଅଣାଯାଉଛି।
ବସ୍ଟି ସିଧାସଳଖ ଧକ୍କା ହେଇଥିଲା, ଏକ ଟ୍ରକ୍ ସାଙ୍ଗରେ ମୁହାଁମୁହିଁ ଧକ୍କା ହେଇଥିଲା। ମୁହାଁମୁହିଁ ଧକ୍କା ପରେ ବସ୍ର ଆଗ ଚକା ଫାଟି ଯାଇଥିଲା ଏବଂ ବସ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ଏବଂ 2 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳୁଛି। ଏବଂ ଆଉ ଯେଉଁମାନେ ଆହତ ହୋଇଛନ୍ତି, ପ୍ରାୟ 20 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଅଣାହେଉଛି ରାଉରକେଲା ସରକାରୀ ହସ୍ପିଟାଲ। ପ୍ରଥମ ଆମ୍ବୁଲାନ୍ସ ଆସିକି ପହଞ୍ଚି ଯାଇଛି, ଅନ୍ୟ ଆମ୍ବୁଲାନ୍ସ ସବୁ 5-6ଟି ଆମ୍ବୁଲାନ୍ସ ଆସୁଛି। ଏବଂ ଯାହା ଆମ ପାଖରେ ସୂଚନା ମିଳିଛି, ବସ୍ଟି ପ୍ରାୟ ରାତି 8ଟା ବେଳେ ରାଉରକେଲାକୁ ଛାଡ଼ିଥିଲା, ଯାଜପୁର ଜିଲ୍ଲାକୁ ଯାଉଥିଲା, ଯାଜପୁର ଟାଉନ, ହଳକୁଣ୍ଡ ଏସବୁ ଆଡ଼କୁ ଯାଉଥିଲା। ଏଥିପାଇଁ ଚାନ୍ଦିପୋଷ ନିକଟରେ ମୁହାଁମୁହିଁ ଧକ୍କା ହେଇଛି ଟ୍ରକ୍ ସାଙ୍ଗରେ। କେଉଁ ପରିପ୍ରେକ୍ଷୀରେ ଧକ୍କା ହେଇଛି, ଆଗେ ଧକ୍କା ହେଲା ବେଳେ ଚକା ଫାଟିଛି କି ଚକା ଫାଟିଲା ପରେ ଧକ୍କା ହେଇଛି, ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ତେବେ ଯାହା ବି ହେଉନା କାହିଁକି, ବଡ଼ ଦୁଃଖଦ ଖବର। ତାଙ୍କର ଆତ୍ମୀୟ ସ୍ୱଜନମାନେ ସମସ୍ତେ ଆସିକି ଏଠି ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ସତ୍ୟନାରାୟଣ ଚ୍ୟାନେଲର ସିଧା ପ୍ରସାରଣ। ଆପଣଙ୍କୁ ଯୋଡ଼ି ଦିଅନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଆସିବୁ, ପୁଣି ଏ ସମ୍ବନ୍ଧୀୟ ଖବର ଦେଖେଇବୁ।